ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ କରୋନା ବିଷୟରେ ଆଲୋଚନା କରିବୁ। ତ କରୋନା ବିଷୟରେ କ'ଣ ଆଲୋଚନା କରିବୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। କାହିଁକି ନା ଦର୍ଶକ ବନ୍ଧୁ, ୟା ପୂର୍ବରୁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଏ ଚ୍ୟାନେଲରେ ପୋଷ୍ଟ କରିସାରିଛି ବା ଅପଲୋଡ଼ କରିଦେଇଛି, ତ ଆପଣମାନେ ଦେଖିଥିବେ ମଧ୍ୟ। ସୋ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, କରୋନା ଭାଇରସ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିବାର ଯେଉଁ ରାସ୍ତା ରହିଛି, ସେ ହେଉଛି ଆପଣଙ୍କର ପାଟି ଏବଂ ନାକ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣ କରୋନାରେ ଆକ୍ରାନ୍ତ ହେବେ ଆଉ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, କେବଳ ହିଁ କେବଳ କରୋନା ଭାଇରସ ତାଙ୍କ ପାଟି ଏବଂ ନାକ ମଧ୍ୟ ଦେଇ ପ୍ରବେଶ କରିଛି। ତ ପ୍ରଥମେ ତ ଆମେ କ'ଣ କରିବୁ? କରୋନାର ପ୍ରବେଶ ରାସ୍ତାକୁ ବନ୍ଦ କରିଦେବୁ, ଯାହାଫଳରେ କି ଆପଣମାନେ ଆଜିର ଦିନରେ ମାସ୍କ ୟୁଜ୍ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆଜିର ଡେଟ୍ରେ ଯେଉଁ ସବୁ ମାସ୍କ ଆପଣମାନେ ୟୁଜ୍ କରୁଛନ୍ତି, ତ ସେ ମାସ୍କକୁ ଥରେ ପରଖି ନିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ମାସ୍କ ଆପଣଙ୍କ ପାଇଁ ଦରକାର, ଯଦି ସେ ମାସ୍କ ଆପଣ ନ ପିନ୍ଧି ମାର୍କେଟରୁ ବହୁତ ଶସ୍ତା ମାସ୍କ ବା ଏମିତି ନର୍ମାଲ ମାସ୍କ ଯଦି ଆପଣ ପିନ୍ଧିଥାନ୍ତି, ତାହେଲେ କରୋନା ପ୍ରବେଶ କରିବାର ରାସ୍ତାକୁ ଆପଣ ଠିକ୍ସେ ବନ୍ଦ କରୁନାହାନ୍ତି, ଯାହାଫଳରେ କ'ଣ ହେବ ନା କରୋନା ବହୁତ ସହଜରେ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିବ। ତ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଯେଉଁ ସବୁ ମାସ୍କ ଆପଣ ପିନ୍ଧୁଥାନ୍ତି, ତ ତାହେଲେ ଲକ୍ଷ୍ୟ କରନ୍ତୁ ସେ ମାସ୍କ କେତେ ଜୋର ସିକ୍ୟୋର ଆପଣଙ୍କ ପାଇଁ। ଯଦି ସେ ମାସ୍କ ଆପଣଙ୍କ ପାଇଁ ସିକ୍ୟୋର, ତ ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ମାସ୍କକୁ ଆପଣ ୟୁଜ୍ କରିବେ, ଯାହାଫଳରେ କ'ଣ ହେବ ନା କରୋନା ଭାଇରସ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିବା ପାଇଁ ବହୁତ କଷ୍ଟ ହେବ। ଫଳରେ କ'ଣ ହେବ ନା ଆପଣମାନେ କରୋନାରେ କେବେ ବି ଆକ୍ରାନ୍ତ ହେବେନି। ସୋ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ। ଆଜିର ଡେଟ୍ରେ ଯେଉଁ social site, YouTube channel, Facebook, ସମସ୍ତ ପ୍ରକାର ନ୍ୟୁଜ୍ ଚ୍ୟାନେଲ, ନ୍ୟୁଜ୍ ପେପର, ତ ଏଥିରେ ବହୁତ ମାତ୍ରାରେ ଦେଖାଯାଉଛି ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଯେଉଁଠିକି ବି ଯାଉଛନ୍ତି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ଏସବୁ କରିବୁ କି ନାହିଁ? ସୋ ଦର୍ଶକ ବନ୍ଧୁ, ଏସବୁ ତ ଆପଣଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ। କାହିଁକି ନା ଦର୍ଶକ ବନ୍ଧୁ, ଏ ସମସ୍ତ ଯଦି ଆପଣ ନ କରନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ ନା କରୋନାକୁ କ୍ୟାରି କରିବେ। ମିନ୍ସ ଆପଣଙ୍କର ନାକ ଆଉ ପାଟି ଆପଣ ବନ୍ଦ କରି ରଖିଛନ୍ତି, ତ କରୋନା ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିପାରୁନି, କିନ୍ତୁ ଆପଣଙ୍କ ଶରୀର ବାହାରେ କରୋନା ଅଛି। ମିନ୍ସ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯଦି ଆପଣ ଯେଉଁଠିକି ବି ଯାଉଛନ୍ତି ହାତ ଠିକ୍ସେ ଧୋଉନାହାନ୍ତି ବା ଆପଣ ପରିଷ୍କାର ପରିଚ୍ଛନ୍ନ ରହୁନାହାନ୍ତି, ତ ତାହେଲେ କ'ଣ ହେବ ନା କରୋନା ଭାଇରସ ଆପଣଙ୍କ ଶରୀରରେ ଲାଗି ରହିବ। ଯେତେବେଳେ ବି କରୋନା ଭାଇରସକୁ ମୌକା ମିଳିବ, ମୌକା ଦେଖି ଆପଣଙ୍କ ନାକ ପାଟି ଭିତରେ ଦେଇ ଆପଣଙ୍କ ଶରୀରକୁ ପ୍ରବେଶ କରିବ। ତ ସେଇଥିପାଇଁ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଯଦି ସାନିଟାଇଜର ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି ଆପଣ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ସାନିଟାଇଜରକୁ ଆପଣ ମିନିମାଇଜ୍ କରନ୍ତୁ। ଯେତେ ଦୂର ସମ୍ଭବ ହେଇପାରିବ ଆପଣ ହ୍ୟାଣ୍ଡ ୱାଶ୍ ୟୁଜ୍ କରିପାରିବେ। ତା ଛଡ଼ା ଆପଣମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଚେଷ୍ଟା କରିବେ। ଏସବୁକୁ ତ ଆପଣ କମ୍ପଲସରି କରିବା ପାଇଁ ପଡ଼ିବ, ଯାହାଫଳରେ କ'ଣ ହେବ ନା କରୋନା ଭାଇରସ ଆପଣଙ୍କ ପାଖାପାଖି ବି ଆସିପାରିବନି। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, କରୋନା ଭାଇରସର ରାସ୍ତାକୁ ଆପଣ ବନ୍ଦ କରୁଛନ୍ତି ସତ, କିନ୍ତୁ ତା ସହିତ ଯେଉଁ ପ୍ରିକସନ୍ କହିଲି ବା ଯେଉଁ ସବୁ ସତର୍କତା ଅବଲମ୍ବନ କଥା କହିଲି, ସେସବୁକୁ ଯଦି ଆପଣ କରନ୍ତି, ତ ତାହେଲେ କରୋନା ଭାଇରସ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିପାରିବନି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଆଲୋଚନା କରିବୁ। ସପୋଜ ଆପଣମାନେ ମାସ୍କ ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କଲା ଫଳରେ ଆପଣ ଯେତେବେଳେ କୌଣସି ମାର୍କେଟକୁ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି ବା ଆପଣମାନେ ଏମିତି କିଛି ପ୍ରଫେସନାଲ ଅଛନ୍ତି ଯାହାଫଳରେ ଆପଣ ମାସ୍କ ବି ତଳକୁ କରୁଛନ୍ତି, ଉପରକୁ କରୁଛନ୍ତି ବା କେତେବେଳେ କେତେବେଳେ ବାହାର କରୁଛନ୍ତି, ସେ କେସେସରେ ଆପଣଙ୍କର ପାଟି ନାକରେ ଯଦି କରୋନା ଭାଇରସ ପ୍ରବେଶ କରେ, ତ ସେ ସମୟରେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ସିମ୍ପଲ୍ ମୁଁ ଗୋଟିଏ ଟିପ୍ସ କହିବି। ସେ ଟିପ୍ସକୁ ଯଦି ଆପଣମାନେ ଫଲୋ କରନ୍ତି, ତ ତାହେଲେ ଆପଣମାନେ ଯଦି ଏମିତି ନେଗ୍ଲିଜେନ୍ସି କରନ୍ତି, କରୋନା ଭାଇରସ ଆପଣଙ୍କ ନାକ ପାଟି ଭିତରେ ଦେଇ ପ୍ରବେଶ କରିଥାଏ, ତ ତାହେଲେ କ'ଣ ଆପଣ ପ୍ରିକସନ୍ ନେବେ, କ'ଣ ସେ ଟିପ୍ସକୁ ୟୁଜ୍ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ କହି ରଖିବି। ଆଉ ଯଦି ସେ ପ୍ରୋସେସକୁ ଆପଣ କରନ୍ତି, ତ ତାହେଲେ ଯେତେ ବି କରୋନା ଭାଇରସ ଆପଣ ପାଟି ଆଉ ନାକ ଭିତରେ ପ୍ରବେଶ କରିଥିବେ, ସେସବୁ ନିମିଷକ ମଧ୍ୟରେ ମରିଯିବେ। ଚାଲନ୍ତୁ ଆମେ ସେ ଟିପ୍ସ ବିଷୟରେ ଜାଣି ରଖିବୁ। ସେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଠିକି ଯାଉଥାନ୍ତୁ ନା କାହିଁକି, ତ ଯିବା ପୂର୍ବରୁ ଏ ପ୍ରୋସେସକୁ କରିବେ। ଆଉ ଯେତେବେଳେ ଆପଣ ଘରକୁ ଆସୁଛନ୍ତି, ମିନ୍ସ ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ଯେତେବେଳେ ଆପଣ ଘରକୁ ଆସୁଛନ୍ତି, ତ ସେତେବେଳେ ବି ଏ ପ୍ରୋସେସକୁ କରିବେ। ସେ ପ୍ରୋସେସଟି ହେଲା, ତ ଆପଣ ପାଣିକୁ ଗରମ କରିବେ। ଗରମ କଲା ପରେ ଯେଉଁ ପାଣିର ବାଷ୍ପ, ସେ ବାଷ୍ପକୁ ଆପଣମାନେ ନେବେ। ତ କେମିତି ନେବେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଏ ଯେଉଁ ଗରମ ପାଣି କରି ତାର ବାମ୍ଫ ନେବା କଥା କରି ତାକୁ ନେବେ। ଆଉ ଯେତେବେଳେ ଘରେ ପ୍ରବେଶ କରୁଛନ୍ତି, ଏ ପ୍ରୋସେସକୁ ବି ଆପଣମାନେ କରିବେ। ଯଦି ଆପଣମାନେ ଏ ପ୍ରୋସେସକୁ କରନ୍ତି, ତ ତାହେଲେ ଆପଣଙ୍କର ପାଟି ନାକ ଭିତରେ ଦେଇ ଯେଉଁ ସବୁ କରୋନା ଭାଇରସ ଭିତରକୁ ପ୍ରବେଶ କରିଥିବ, ସେସବୁ ବହୁତ ଶୀଘ୍ର ହିଁ ନଷ୍ଟ ହେଇଯିବ, ଯାହାଫଳରେ ଆପଣମାନେ କରୋନାରେ ଆକ୍ରାନ୍ତ ହେବେନି। ସୋ ଦର୍ଶକ ବନ୍ଧୁ, ଏହା ସହିତ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି କରୋନା ବିଷୟରେ, ଆପଣମାନେ ଦେଖିପାରିବେ। ସେଥିରେ ମୁଁ ସମ୍ପୂର୍ଣ୍ଣ ରୂପେ କହି ରଖିଛି ଆଜିର ଡେଟ୍ରେ ଯେଉଁ କରୋନା ମହାମାରୀ ଚାଲିଛି, ସେଥିରୁ କେମିତି ଆପଣ ଠିକ୍ ହେଇପାରିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ଯେମିତି I ବଟନରେ କ୍ଲିକ୍ କରିବେ, ଚାରୋଟି ଭିଡ଼ିଓ ଆପଣଙ୍କୁ ମିଳିଯିବ। ସେ ଚାରୋଟି ଭିଡ଼ିଓକୁ ଆପଣମାନେ ଦେଖି ରଖିବେ। ତା ସହିତ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ନିଶ୍ଚିତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।